ଜଗନ୍ନାଥ। ଆଜି ଦେଖନ୍ତୁ, ଦ୍ୱିତୀୟା ଓଷାର ଘାଣ୍ଟ ପାଇଁ ପରିବା କାଟୁଛି।
କଖାରୁ ଗୋଟେ ପୁରା ଲାଗିବ, ମକା, ଆଖୁ, ଗୋଟେ ଖଡ଼ା, ଏଠି ଭେଣ୍ଡି, ଏଇଟା ଗୋଟେ ଜହ୍ନି ଆମ ବାଇରେ ହେଇଥିଲା, ପୋଟଳ, ବାଇଗଣ, କାଙ୍କଡ଼, କଞ୍ଚା କଦଳୀ, ଝୁଡ଼ୁଙ୍ଗ, ଟମାଟ, ଗାଜର, ବିଟ୍, କଖାରୁ। ଏଇଟା ହେଉଛି ପାଣି କଖାରୁ, ସରି, ଏଇଟା ଭଣ୍ଡା କଖାରୁ, ସାରୁ ଆଉ ଆଳୁ। ଆଉ ଯାହା ସବୁ ଅଛି ମୁଁ ବନେଇଲା ବେଳକୁ ଦେଖେଇବି। ଏଇଥିରେ ସବୁ କାଟି ନେବା ଆଗେ। ଏବେ ଆମେ ଗ୍ୟାସ୍ ଲଗେଇବା, ଅନ୍ କରିବା। ଏଥିରେ ଗୋଟେ ଡେକ୍ଚି ଏମିତି ବଡ଼ଟେ ବସେଇଦେବା। ମୁଁ ଦେଖନ୍ତୁ ଏଇ ସାଇଜ୍ର ବଡ଼ ଡେକ୍ଚି ବସଉଛି, କାରଣ ଯେହେତୁ ଟିକେ ଅଧିକ ଘାଣ୍ଟ ବନେଇବି, ସେଥିପାଇଁ ଏତିକି ବଡ଼ ଡେକ୍ଚି ବସଉଛି। ସେଥିରେ ମୁଁ ଦେଖନ୍ତୁ ଗୋଟେ ସ୍ପୁନ୍ ଦେଇଦେଉଛି ପୁରା ତେଲ। ଗୋଟେ ସ୍ପୁନ୍ ତେଲ ଦେଇକିନା ତାକୁ ଗରମ ହେବାକୁ ଛାଡ଼ିଦେଲି। ସେଥିରେ ଆମେ ଏଠି ରଖିଛେ ପଞ୍ଚ ଫୁଟଣ ଆଉ ତେଜପତ୍ର ପକାଇଦେବା। ପକାଇ ଦେଇକିନା ଆଉ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଲା ପରେ ଏଇ ପରିବା ଯେଉଁ କାଟିକି ସବୁ ରଖିଛି ତାକୁ ପକାଇଦେବା। ଦେଖନ୍ତୁ, ପରିବା ଏଠି ମୁଁ ସବୁ ଡେକ୍ଚିରେ ଦେଇଦେଇଛି। ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ନ ସିଝିଯାଉ। ଆଉ ଏଠି ମୁଁ ରଖିଛି ଦେଖନ୍ତୁ, ଏଠି ବୁଟ, ମଟର, ଆଉ ଏଇଟା କାବୁଲି ଚଣା, ନଡ଼ିଆ, ଗଜାମୁଗ ସବୁ ରଖି ସେଥିରେ ବି ଦେଇଦେବା। ଯଦି ଆପଣ ଚାହିଁବେ ଏସବୁକୁ ଗୋଟେ ସିଟି ଦେଇକି ଦେଇପାରିବେ, କିନ୍ତୁ ଅଲରେଡ଼ି ପରିବା ସିଝିବା ଭିତରେ ଏସବୁ ହେଇଯିବ, ସେଥିପାଇଁ ମୁଁ ତାକୁ ଦେଇନି, ସିଟି ଦେଇନି ପ୍ରେସରରେ। ଯଦି ଚାହିଁବେ ଆପଣ ଗୋଟେ ସିଟି ଦେଇକିନା ବି ଦେଇପାରିବେ। ଏଥିରେ ଏବେ ଆମେ ହଳଦୀ ଗୁଣ୍ଡ ଏମିତି ପକାଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲେ। ପକାଇ ଦେଇକି ତାକୁ କଭର କରିକି ବସେଇଦେବା। 5-10 ମିନିଟ୍ ଖଣ୍ଡେ ବସେଇ ଦେଇକି ତାପରେ ଟିକେ ଯେତେବେଳେ ମୋର ଡେକ୍ଚିଟାରେ ହେଇଯାଇଛି ଫୁଲ୍ ନା ପରିବା, ସେଥିପାଇଁ ମୁଁ ଆଉ ଆକୁ ପକାଇ ପାରିନି। ଏବେ ଟିକେ ନାକୁ ନରମ ଗଲାଠୁ ତାପରେ ଆକୁ ମୁଁ ପକାଇବି। ମୁଁ ଏଠି ନଡ଼ିଆ, ବୁଟ, ମଟର ହେରିକା ସବୁ ଦେଇଦେଇଛି। ଏବେ ତାକୁ କଭର କରିଦେବା, ଛାଡ଼ିଦେବା। ଖାଲି ଗଜା ମୁଗଟା ରଖିଛି, ଟିକେ ସିଝି ଆସିଲା ବେଳକୁ ଗଜା ମୁଗଟା ଦେବା। ଏବେ ଆମର ଦେଖନ୍ତୁ ପରିବା ଟିକେ ସିଝିଗଲାଣି ଆଉ ଜାଗା ବି ହେଇଗଲାଣି। ଆମେ ଏବେ ବୁଟ, ଏଇ ଯେଉଁ ବୁଟ କହୁଛି, ସରି, ବୁଟ ଏଇଟା ତ ପକେଇ ଦେଇଛେ, ଗଜା ମୁଗଟାକୁ ପକାଉଛେ। ଗଜା ମୁଗଟାକୁ ପକାଇଦେଲେ, ପକାଇ ଦେଇକି ତାକୁ ଏମିତି ଟିକେ ଖେଳେଇ ଦେଇକିନା ତାପରେ ଆମେ ଦେବା ଏଇଟା କଭର କରି। ଏମିତି କଭର କରିଦେଇ ପୁଣି ଛାଡ଼ିଦେବା। ଏବେ ମସଲା ପାଇଁ ପ୍ରସ୍ତୁତ କରିବା। ଏବେ ଆମେ ସେଥିରେ ଲୁଣ ପକାଇଦେବା। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇ ଛୋଟ ସ୍ପୁନରେ 3 ସ୍ପୁନ୍ ପକାଇଛି। ଆପଣମାନେ ଦେଖିକି, କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ଏବେ ତାକୁ ଏମିତି ଘାଣ୍ଟି ଦେବା ଭଲ ଭାବରେ, ପୁରା ଘାଣ୍ଟି ଦେଇକି ଭଲ ଭାବରେ ତାକୁ ଘାଣ୍ଟି ଦେଲି। ଆଉ ଟିକେ ଏମିତି କଭର କରିକି ବସେଇଦେବା। ଆପଣମାନେ ଦେଖିଥିବେ ମୁଁ ମୋଟେ ପାଣି ଦେଇନି, କାରଣ ପରିବା କଖାରୁ ଯେହେତୁ ଅଧିକ ଅଛି, କଖାରୁ ହିଁ ବେଶୀ ପାଣି ବାହାରିଥାଏ। ପାଣି କଖାରୁ ପାଇଁ ଅଛି, ତେଣୁକରି ପାଣି ବିଲକୁଲ ଦେଇନି। ଦେଖନ୍ତୁ, ଏଥିରେ ମୁଁ ପିଆଜ, ରସୁଣ ଆଉ ଅଦା ଦେଇଛି ପାଇଁ। ଅଦା ଏଇଟା ଦେଖନ୍ତୁ, ଅଦା ଦେଇକି ୟାକୁ ଭଲ ଭାବରେ ପେଷ୍ଟ କରିଦେବା। ଏଠି ଗୋଟେ ବଡ଼ ଟମାଟୋ କାଟିକି ରଖିଛି। ଏଠି ରଖିଛି କସ୍ତୁରୀ ମେଥି, ଟିକେ ଏଇଟା ଚିକେନ୍ ମସଲା, ଟିକେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଯେହେତୁ ଆମେ ଦେଇଛେ, ଆଉ ତା ପାଇଁ ଦେବାନି। ଆପଣ ଚାହିଁଲେ ଚିକେନ୍ ମସଲା ଦେଇପାରିବେ, ନହେଲେ ଯେଉଁ ମସଲା ଚାହିଁବେ ଆପଣ ଦେଇପାରିବେ। ଏବେ ତେବେ ଆମେ ଏଇଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏବେ ଆମେ କଡ଼େଇ ବସେଇଦେବା। କଡ଼େଇ ବସେଇଦେବା। ଏପଟେ ଆମେ ତ ଦେଇ ଦେଇଛେ, କାରଣ ଯେହେତୁ ମୋର ଗୋଟେ ଚୁଲା ଏପଟେ ଭାଙ୍ଗି ଯାଇଛି ସୁଇଚ୍ଟା ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଚୁଲାରେ ତରକାରୀ ବସେଇ ଦେଇ ଏପଟେ ଇଣ୍ଡକ୍ସନ୍ ଚୁଲାରେ ତରକାରୀଟା ମସଲାଟା କଷି ଦେଉଛି, ଜଲ୍ଦି ସରିଯିବ କାମ। ତେଲ ଏଇଠି ମୋର ଗରମ ହେଇଗଲାଣି। ମୁଁ ତେଲ 2 ଚାମଚ, ବଡ଼ 2 ଚାମଚ ତେଲ ଦେଇଦେଇଛି। ସେଥିରେ ମୁଁ ଏଇ ଯେଉଁ ପିଆଜ, ଅଦା, ରସୁଣ ସବୁ ବାଟିକି ରଖିଥିଲି, ସେ ତାକୁ ଦେଇଦେବା। ତାକୁ ଦେଇଦେଇ ଭଲ ଭାବରେ ଭାଜିବା ତା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏଠି ମୁଁ ମସଲାଟାକୁ ଭଲ ଭାବରେ ଭାଜି ଦେଉଛି। ଏପଟେ ବି ଆମର ତରକାରୀଟା ଦେଖନ୍ତୁ, ମୁଁ ଟିକେ ନାକୁ ପାଣି ଏବେ ଦେଇଦେଇଛି, ବେଶୀ ନାହିଁ, ଅଧ ଗ୍ଲାସ୍ ଖଣ୍ଡେ ହେବ ପାଣି ଦେଇଦେଇଛି। ଦେଖନ୍ତୁ, ପରିବା ପୁରା ସିଝି ଆସିଲାଣି ଆଉ କଖାରୁ ପୁରା ଗଲାଣି ଇଏ ହେଇ। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଆଳୁଟା ପୁରା ସିଝିଗଲାଣି, ଗାଜର ବି ପୁରା ସିଝିଯିବଣି। ଦେଖନ୍ତୁ, ଖାଲି ଟିକେ ନାକୁ ଏ ମଟର ଫଟର ଦେଖିଦେବା ଟିକେ ସିଝିଛି କି ନାହିଁ। ଏ ଦେଖନ୍ତୁ, ଆମର ସବୁ ମଟର ଫଟର ସବୁ, ଏଇଟା ମଟର ହେଇକା ସବୁ ସିଝିଗଲାଣି। ଦେଖନ୍ତୁ, ସବୁ ସିଝିଗଲାଣି। ଆଉ ଏ ତାତି ଯାଉଛି ହାତ ମୋର। ସବୁ ସିଝିଗଲାଣି। ମସଲା କଷାଇ ହେବା ଭିତରେ, ମସଲା ରେଡ଼ି ହେବା ଭିତରେ ଇଏ ବି ବନିଯିବ। ଏପଟେ ଆମର ମସଲା ଦେଖନ୍ତୁ, ମସଲା ଏପଟେ ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଦେଖନ୍ତୁ, ମୋର ପିଆଜ ସବୁ ଭାଜି ହେଇଗଲାଣି। ସେଥିରେ ଆମେ ଏଇ ଟମାଟୋକୁ କାଟିକି ଯେଉଁ ରଖିଥିଲୁ ତାକୁ ପକାଇଦେବା। ମୁଁ ଟମାଟୋ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଦିଏ ମସଲାରେ। ଆଜି କିନ୍ତୁ ଏମିତି ପିସ୍ ପିସ୍ କାଟିକି ପକାଇବାକୁ ଇଚ୍ଛା ହେଲା। ନହେଲେ ଆପଣମାନେ ଦେଖିଥିବେ ମୋର, ମୁଁ ସବୁ ମସଲାରେ ହିଁ ଗ୍ରାଇଣ୍ଡିଙ୍ଗ କରିଦିଏ ଟମାଟୋକୁ। ଏବେ ଟମାଟୋ ଆଉ ମସଲାରୁ ଦେଖନ୍ତୁ ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଆମେ ଏଥିରେ ଏବେ ଯେତେ ସବୁ ଗୁଣ୍ଡ ମସଲା ରଖିଥିଲେ ସବୁ ପକାଇଦେବା। ଆପଣ ଚାହିଁଲେ ଡାଇରେକ୍ଟ ପକାଇବେ, ନହେଲେ ନାହିଁ ପାଣିରେ ଗୋଳେଇକି ପକାଇବେ। ପାଣିରେ ଗୋଳେଇକି ପକାଇବାଟା ତାର ଗୋଟେ ଫାଇଦା କ'ଣ ହେଉଛି କି, ଆମେ ଏମିତି ପକାଇଲା ମାତ୍ରେ ଟିକେ ଲେଟ୍ ହେଇଗଲା ମାତ୍ରେ ସିଏ ମସଲା ଲାଗିଯିବ କଡ଼େଇରେ। ଯଦି ଆପଣ ପାଣିରେ ଗୋଳେଇକି ପକାଇବେ, ତାହେଲେ ମସଲାଟା ଆଉ ଲାଗିବନି। ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ପାଣି ଟିକେ ଦେଇଦେଲି। ଆମେ ଏପଟେ ଟିକେ ନାକୁ ବଢ଼େଇ ଦେବା। ଦେଖନ୍ତୁ, ମୁଁ 800 ରଖିଥିଲି, 1200 କଲି। ଭଲ ଭାବରେ ମସଲାଟାକୁ କଷେଇବା ଯେପର୍ଯ୍ୟନ୍ତ ତାର ସ୍ମେଲ୍ ନ ଯାଇଛି, ଭଲ ଭାବରେ କଷେଇବା। ଏବେ ଦେଖନ୍ତୁ, ଏ ମସଲା ପୁରା ପ୍ରସ୍ତୁତ ହେଇଗଲାଣି ଆଉ ତାର ମାନେ ସ୍ମେଲ୍ ସବୁ ପଳେଇଲାଣି, ବଢ଼ିଆ ବାସ୍ନା ଆସିଲାଣି ପୁରା। ଆମେ ଏବେ ମସଲାକୁ ଏ ଭିତରେ ଢାଳିଦେବା। ମୁଁ ଢାଳି ଦେଇକିନା ତାପରେ ଦେଖାଉଛି। ଏଠି ମୁଁ ମସଲା ସବୁ ଢାଳି ଦେଇଛି। ଢାଳି ଦେଇକି ତାକୁ ମିକ୍ସ କରିଦେବା।
ଆଉ ଏଇ ଛୋଟ ପିଠା ଖାଡ଼ିକାଟାରେ ହେବନି, ଆମେ ଏବେ ବଡ଼ ଠିଆଟାକୁ ନେବା। ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ମସଲା କଡ଼େଇଟାରେ କଷେଇଥିଲେ, ସେଥିରେ ମୁଁ ପାଣି ଅଲରେଡ଼ି ଗରମ ପାଣି ରଖିଦେଇଥିଲି, ସେ ଗରମ ପାଣିଟାକୁ ଦେଇଦେବା। ଏଥିରେ ଗରମ ପାଣିଟାକୁ ଦେଇଦେବା। ଗରମ ପାଣି ଦେଇ ଦେଇକି ତାକୁ ଆମେ ଏବେ କଭର କରିକି ବସେଇଦେବା। ଆଉ 10 ମିନିଟ୍ ଖଣ୍ଡେ ବସେଇଦେବା। ନା, 10 ମିନିଟ୍ ବସେଇ ହେଇଗଲାଠୁ ଆମର ମସଲାଟା ଭଲ ଭାବରେ ପରିବା ଭିତରେ ମିକ୍ସ ହେଇଗଲେ ଆମର ହେଇଯିବ। ଏବେ ଆମେ ଏମିତି କଭର କରିଦେଇଦେବା। କଭର ଦେଇକି 10 ମିନିଟ୍ ଛାଡ଼ିଦେବା। ଆମର ଦେଖନ୍ତୁ, ଘାଣ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ଆକୁ ଭାତ କିମ୍ବା ରୁଟିରେ ଖାଇବେ, ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆମେ ବାଢ଼ିବା, ସର୍ଭ କରିବା ଖାଇବା ପାଇଁ।